କରୁଥିବେ ଯେ ନାଲି ସଢ଼ା ରୋଗ ପ୍ରତିରୋଧ ସହଣୀ ଶକ୍ତି ଥିବା କିସମଟି ନିଶ୍ଚୟ ବାଛିବେ। ସେଇ କିସମ ଗୁଡ଼ିକ ହେଲା ଆମର ଓଡ଼ିଶା ବିଶ୍ୱବିଦ୍ୟାଳୟରୁ, କୃଷି ବିଶ୍ୱବିଦ୍ୟାଳୟରୁ ବର୍ତ୍ତମାନ ଆମେ 5ଟି କିସମ ବାହାର କରିଛୁ। ତା ମଧ୍ୟରୁ 3ଟି ହେଉଛି ସହଳ କିସମ ଏବଂ 2ଟି ହେଉଛି ବିଳମ୍ବ କିସମର। ସେଗୁଡ଼ିକ ହେଲା ସବିତା, ନୀଳମାଧବ, ନୀଳଚକ୍ର, ଯେଉଁଗୁଡ଼ାକ କି 10 ମାସିଆ ଆଖୁ, ଏବଂ ରଘୁନାଥ ଏବଂ 15 ଦିନ ତଳେ ମାତ୍ର ରିଲିଜ୍ ହେଇଛି ଆମର ନୂଆ ଭେରାଇଟି ଚର୍ଚ୍ଚିକା, ସେ ଦୁଇଟା ହେଉଛି ବର୍ଷିକିଆ ଆଖୁ ବା 12 ମାସିଆ ଆଖୁ। ତେଣୁ ପ୍ରଥମେ ଆପଣ ବିହନ ବିଶୋଧନ କରିବେ। ଆଉ ବିହନ ବିଶୋଧନ କରିବା ପାଇଁ ଆପଣ ଅନନ୍ୟ 10 ବାଲ୍ଟି ପାଣି ନିଅନ୍ତୁ ଗୋଟେ ବଡ଼ ଡ୍ରମ୍ରେ ବା ପ୍ଲାଷ୍ଟିକ୍ ଜାଗାରେ। ତା ଦେହରେ ଆପଣ 150 ଗ୍ରାମର ବାଭିଷ୍ଟିନ୍ କିମ୍ବା କାର୍ବନଡାଜିମ୍ ମିଶାନ୍ତୁ ଏବଂ ତା ଦେହରେ 200 ମିଲିଲିଟରର ମିଶାନ୍ତୁ ଆପଣ କ୍ଲୋରୋପାଇରିଫସ୍, 150 ଗ୍ରାମ ଚୂନ ଏବଂ 1 କେଜି ୟୁରିଆ ମିଶେଇକିରି ଆପଣଙ୍କ ଯେଉଁ ବିହନ ଖଣ୍ଡ ଗୁଡ଼ିକ କରିଛନ୍ତି, ତାକୁ ସେଇ ଦ୍ରବଣରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ଦିଅନ୍ତୁ। ଏହା ଛଡ଼ା ମନେ ରଖନ୍ତୁ ସବୁବେଳେ ଯେ ଆଖୁ ଚାଷ କଲା ବେଳକୁ ଲଗେଇବା ପଦ୍ଧତିଟା ମଧ୍ୟ ବହୁତ, ସାଧାରଣତଃ ଚାଷୀ ଯେଉଁଥିରେ ସେମାନେ ଆଶା କରନ୍ତି ଯେ ଆମେ ଗୋଟେ ଅଧିକ ଅମଳ ପାଇବୁ, କିନ୍ତୁ ବାବୁ ବାବୁ ଏଇଟା ଗୋଟେ ଭୁଲ ଧାରଣା। ତେଣୁ ଆଖୁ ଲଗେଇଲା ବେଳକୁ ଧାଡ଼ିକୁ ଧାଡ଼ି ବ୍ୟବଧାନ ନିଶ୍ଚିତ ଭାବରେ 3ରୁ 4 ଫୁଟ ରଖନ୍ତୁ। ବର୍ତ୍ତମାନ ଆମେ କୃଷି ଯାନ୍ତ୍ରିକୀକରଣ ଉପରେ ବହୁତ ଗୁରୁତ୍ୱ ଦେଉଛେ। ତେଣୁ ସବୁ ପ୍ରକାର ଯନ୍ତ୍ରପାତି ତା ଦେହରେ ଆମେ ଚଲେଇ ପାରିବା, ଘାସ ନିୟନ୍ତ୍ରଣ କରିପାରିବା, ପତ୍ର ସଫା କରିପାରିବା ଏବଂ କ୍ଷେତ ଭିତରକୁ ଭଲ ଭାବରେ ଆମେ ବାୟୁ ଆଲୋକ ଚଳାଚଳର ସୁବିଧା ଯୋଗାଇ ଦେଇପାରିବା, ଯେଉଁଥିରେ କି ଗଛରେ ରୋଗ ପୋକ ସହନୀ ଶକ୍ତି କମ୍ ହେବ, ପବନ ଚଳାଚଳ କରି ଏବଂ ସେଥିରେ କ'ଣ ହେବ ନା ଆପଣଙ୍କୁ ଏହା ବ୍ୟତୀତ ଆପଣ ନିଶ୍ଚିତ ଭାବରେ ଫସଲରେ ସୁଷମ ଭାବରେ ଜଳ ଏବଂ ସାର ପରିଚାଳନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆମର ଓଡ଼ିଶା ପାଇଁ ସାରର ମାତ୍ରା ହେଉଛି 200 ନାଇଟ୍ରୋଜେନ୍, 100 କେଜି ଆମର ଫସ୍ଫରସ୍ ଏବଂ 60 କେଜି ପଟାସ। ତେଣୁ ଏଇ ସାରଟିକୁ ଅନୁମୋଦିତ ହାରରେ ଆପଣ ନିଶ୍ଚିତ ଭାବରେ ଦେବେ ଏବଂ କ'ଣ କରିବେ ନା ଲଗେଇଲା ବେଳେ କେବଳ ସମ୍ପୂର୍ଣ୍ଣ ଫସ୍ଫରସ୍ ସାର ଏବଂ ଅଧା ପରିମାଣର ପଟାସ ସାର ଦେଇଥିବେ। ବାକି ଯେଉଁ ଆମର ରହିଲା ୟୁରିଆ ସାର ଯେଉଁ ରହିଲା ତାକୁ
ଏଇଠି ଟିକେ ଡକ୍ଟର ମହାନ୍ତି, ଆଉ ଗୋଟେ ଫୋନ୍ ନେବା। ସୁଦୂର ଦିଲ୍ଲୀରୁ ଫୋନଟି ଆସିଛି।